ଆପଣଙ୍କ ସାମ୍ନାରେ TVS XL 100 heavy duty I touch start ଭେରିଏଣ୍ଟରେ ଆପଣଙ୍କ ସାମ୍ନାରେ ଅଛି ଏଇଟା। ଆଉ ଭେରିଏଣ୍ଟ ତ ଆପଣଙ୍କୁ ଏ ତିନିଟାରୁ ଚାରିଟା ଭେରିଏଣ୍ଟରେ ମିଳିଯାଉଛି। ଆଉ ଭେରିଏଣ୍ଟ ଅନୁସାରେ ମଧ୍ୟ ଆପଣଙ୍କୁ ଏଥିରେ କଲର୍ ଅପସନ୍ ମିଳିଯାଉଛି। ଆଉ ଆପଣଙ୍କୁ ଏ ଭେରିଏଣ୍ଟରେ ଚାରିଟାରୁ ପାଞ୍ଚଟା କଲର୍ ଅପସନ୍ ମିଳିଯାଉଛି। ଆଉ ଆପଣଙ୍କୁ ଏ ଗାଡ଼ିର ଅନରୋଡ଼ ପ୍ରାଇସ୍ କେତେ ପଡ଼ିବ, ଆଉ ଫାଇନାନ୍ସ ରେଟ୍ରେ ଆପଣଙ୍କୁ କେତେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, ଆଉ ଆପଣଙ୍କୁ ଏଥିରେ କ'ଣ ସବୁ ଫିଚର୍ସ ମିଳିଯାଉଛି ବର୍ତ୍ତମାନରେ, ସବୁ ବିଷୟରେ ଯଦି ଜାଣିବା। ପ୍ରଥମେ ଆର ଯଦି ଲୁକ୍ କଥା କହିବା, ଲୁକ୍ ତ ଆପଣଙ୍କୁ ସେମ୍ ମିଳିଯାଉଛି ନୂଆ ଗ୍ରାଫିକ୍ସ ସହ। ପ୍ରଥମେ ଯଦି ଏହାର ଫ୍ରଣ୍ଟ ପ୍ରୋଫାଇଲ୍ କଥା କହିବା, ଫ୍ରଣ୍ଟରେ ଆପଣଙ୍କୁ ସେମ୍ ହାଲୋଜିନ୍ ବଲ୍ବରେ ମିଳିଯାଉଛି ହେଡ଼ଲାଇଟ୍ ଲୋ ବିମ୍ ହାଇ ବିମ୍ ସହିତ। ଆଉ ଉପରେ ଆପଣଙ୍କୁ ଗୋଟେ ମେଟାଲର ଏଇଟା କ୍ରୋମ୍ କଲର୍ରେ ଆପଣଙ୍କୁ ମିଳିଯାଉଛି, ଗୋଟେ କଭର୍ ମିଳିଯାଉଛି ସେମ୍ ଡିଜାଇନରେ, ଓଲ୍ଡ ଡିଜାଇନରେ। ଆଉ ସେମ୍ ଆପଣଙ୍କୁ ହାଲୋଜିନ୍ର ଇଣ୍ଡିକେଟର ମିଳିଯାଉଛି ଅରେଞ୍ଜ କଲର୍ରେ, ସେମ୍ ଓଲ୍ଡ ଡିଜାଇନରେ। ତଳେ ଆପଣଙ୍କୁ ଗୋଟେ ହର୍ନ ମିଳିଯାଉଛି ସିଙ୍ଗିଲ୍ ହର୍ନରେ। ସେମ୍ ଏଥିରେ ଆପଣଙ୍କୁ ଟେଲିସ୍କୋପିକ୍ ଫର୍କ ମିଳିଯାଉଛି। ଫର୍କର ଆପଣଙ୍କୁ ମଧ୍ୟ ଗୋଟେ ରବର କଭର ମିଳିଯାଉଛି ଦୁଇ ସାଇଡ଼ ଦୁଇ ପଟେ। ଆଉ ଏଠି ରିଫ୍ଲେକ୍ଟର ମିଳିଯାଉଛି। ଆଉ ସେମ୍ ଆପଣଙ୍କୁ ଏଥିରେ 16 ଇଞ୍ଚର ଆଲୟ ହ୍ୱିଲ୍ ମିଳିଯାଉଛି ସ୍ପୋକ୍ ଆଲୟ ହ୍ୱିଲ୍ରେ। ଆଉ ସେମ୍ ଆପଣଙ୍କୁ ଏଥିରେ ଟ୍ୟୁବ୍ ଟାୟାରରେ ମିଳିଯାଉଛି। ଆପଣଙ୍କୁ ଏଥିରେ ମେଟାଲର ମଡ଼ଗାର୍ଡ଼ ମିଳିଯାଉଛି ରେଡ଼୍ କଲର୍। ଏଠି ଗୋଟେ ରବର ଆପଣଙ୍କୁ କଭର ମିଳିଯାଉଛି ଫ୍ରଣ୍ଟରେ। ଆଉ ଆର ଯଦି ବ୍ରେକିଂ ସିଷ୍ଟମ୍ କଥା କହିବା, ବ୍ରେକ୍ ଆପଣଙ୍କୁ ଏଥିରେ 110 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିଯାଉଛି କମ୍ବି ବ୍ରେକିଂ ସିଷ୍ଟମ୍ରେ। ରିଅର୍ ବ୍ରେକ୍ ମାରିଲେ ମଧ୍ୟ ଆପଣଙ୍କୁ ଫ୍ରଣ୍ଟ ବ୍ରେକ୍ କାମ କରିବ। ରିଅର୍ ବ୍ରେକ୍, ଫ୍ରଣ୍ଟ ବ୍ରେକ୍ କାମ ମାରିଲେ ଆପଣଙ୍କୁ କେବଳ ଫ୍ରଣ୍ଟ ବ୍ରେକ୍ ହିଁ କାମ କରିବ। ରିଅର୍ ବ୍ରେକ୍ ମାରିଲେ ଆଗ ପଛ ଦୁଇଟା ଆଗ କାମ କରିବ। ଆଉ ରାଇଟ୍ ସାଇଡ଼୍ରୁ ଲୁକ୍ ଆପଣଙ୍କୁ ଏମିତି କିଛି ମିଳିଯାଉଛି। ଆଉ ଟ୍ୟାଙ୍କରେ ଆପଣଙ୍କୁ ଟିଭିଏସ୍ର ଗ୍ରାଫିକ୍ ମିଳିଯାଉଛି, ମେଟାଲର ଟ୍ୟାଙ୍କ ଆପଣଙ୍କୁ ମିଳିଯାଉଛି। ତଳେ ଆପଣଙ୍କୁ ପ୍ୟାନେଲରେ ଆପଣଙ୍କୁ ଏଠି ମେଟାଲର ମିଳିଯାଉଛି, ସେମ୍ XL 100 heavy ଡ୍ୟୁଟିର ଆପଣଙ୍କୁ ବ୍ୟାଜିଂ ମିଳିଯାଉଛି। ଆଉ ଇଞ୍ଜିନ୍ କଥା ଯଦି କହିବା, ଇଞ୍ଜିନ୍ ଆପଣଙ୍କୁ ଏଥିରେ 99.7 ସିସିର BS6 refined compliant engine ମିଳିଯାଉଛି। ଆଉ ଇଏ ଆପଣଙ୍କୁ ପାୱାର ଦେଇଦେବ 4.3 ବିଏଚ୍ପିର ପାୱାର ସହିତ 6.5 ଏନ୍ଏମ୍ର ଟର୍କ ଆପଣଙ୍କୁ ଇଏ ପ୍ରୋଭାଇଡ଼ କରିଦେବ। ଏୟାର କୁଲ୍ଡ ଇଞ୍ଜିନ୍ରେ ମିଳିଯାଉଛି ଆପଣଙ୍କୁ ଏଥିରେ। ଆଉ ଆପଣଙ୍କୁ ଏଥିରେ କିକ୍ ଷ୍ଟାର୍ଟରେ ମିଳିଯାଉଛି, ତା ସହିତ ସେଲ୍ଫ ଷ୍ଟାର୍ଟ ଦୁଇଟା ଯାକ ଅପସନ୍ ମଧ୍ୟ ଆପଣଙ୍କୁ ମିଳିଯାଉଛି, କିକ୍ ଷ୍ଟାର୍ଟ ସହିତ ସେଲ୍ଫ ଷ୍ଟାର୍ଟରେ। ଆଉ ଏଠି ଆପଣଙ୍କୁ ସେନ୍ସର ମିଳିଯାଉଛି, BS6 OBD 2Bର ଆପଣଙ୍କୁ ଏଠି ସେନ୍ସର ମିଳିଯାଉଛି ରିଅରରେ ସାଇଲେନ୍ସରରେ। ଆଉ ଫୁଟରେଷ୍ଟ ଆପଣଙ୍କୁ ସେମ୍ ବ୍ଲାକ୍ର ମିଳିଯାଉଛି ରବରରେ। ସାଇଲେନ୍ସର ଆପଣଙ୍କୁ ସେମ୍ ମେଟାଲର ମ୍ୟାଟ୍ ବ୍ଲାକ୍ରେ ସାଇଲେନ୍ସର ମିଳିଯାଉଛି। ସାଇଲେନ୍ସର କଭର ମଧ୍ୟ ଆପଣଙ୍କୁ ସେମ୍ ମ୍ୟାଟ୍ ବ୍ଲାକ୍ରେ ମିଳିଯାଉଛି। ଏଠି ଫୁଟରେଷ୍ଟ ମିଳିଯାଉଛି। ଆଉ ସାଇଡ଼୍ର ପ୍ୟାନେଲ୍ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଏଇଟା ଫାଇବରର ମିଳିଯାଉଛି ଗ୍ରାଫିକ୍ସ ସହ। ଏଠି ଗୋଟେ ହୁକ୍ ମିଳିଯାଉଛି ବ୍ୟାଗ୍ ଟାଙ୍ଗିବା ପାଇଁ, କମ୍ପାନୀ ଫିଟେଡ଼। ଆଉ ରିଅର ସସ୍ପେନ୍ସନ୍ ଆପଣଙ୍କୁ ମ୍ୟାଟ୍ ବ୍ଲାକ୍ରେ ମିଳିଯାଉଛି, ଡୁଆଲ୍ ସାଇଡ଼୍ ସସ୍ପେନ୍ସନ୍ ମିଳିଯାଉଛି। ରିଅର ଟାୟାର ପ୍ରୋଫାଇଲ୍ କଥା ଯଦି କହିବା, ରିଅରରେ ଆପଣଙ୍କୁ 16 ଇଞ୍ଚର ସେମ୍ ଆଲୟ ହ୍ୱିଲ୍ ମିଳିଯାଉଛି କ୍ରୋମ୍ କଲର୍ରେ, ସ୍ପୋକ୍ ଆଲୟ ହ୍ୱିଲ୍। ଆଉ ରିଅରରେ ମଧ୍ୟ ଆପଣଙ୍କୁ 110 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିଯାଉଛି ସେମ୍। ଆଉ ପୁରା ଯଦି ପଛକୁ ପଳାଇ ଆସିବା, ପୁରା ପଛରେ ଆପଣଙ୍କୁ ହାଲୋଜିନ୍ର ଆପଣଙ୍କୁ ମିଳିଯାଉଛି। ଏଥିରେ ଟେଲ୍ ଲ୍ୟାମ୍ପ ମିଳିଯାଉଛି ରେଡ଼୍ କଲର୍ରେ। ହାଲୋଜିନ୍ର ମଧ୍ୟ ଆପଣଙ୍କୁ ଇଣ୍ଡିକେଟର ମିଳିଯାଉଛି ରିଅରରେ। ଆଉ ମେଟାଲର ରିଅରରେ ମଧ୍ୟ ଆପଣଙ୍କୁ ମଡ଼ଗାର୍ଡ଼ ମିଳିଯାଉଛି ରେଡ଼୍ କଲର୍ରେ। ନମ୍ବର ପ୍ଲେଟ୍ର ପ୍ଲେସ୍ ଏଠି ମିଳିଗଲା। ଏଇଟା ଗୋଟେ ଆପଣଙ୍କୁ ରିଫ୍ଲେକ୍ଟର ସହ ଗୋଟେ ରିଅରରେ କଭର ମିଳିଯାଉଛି, ପଙ୍କ ଫଙ୍କ କିଛି ଛିଟିକା ନ ପଡ଼ିବା ପାଇଁ। ଆଉ ଲେଫ୍ଟ ସାଇଡ଼୍ରୁ ଲୁକ୍ ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ଆଉ ଲେଫ୍ଟ ସାଇଡ଼୍ର ଆପଣଙ୍କୁ ଚେନ୍ କଭରଟା ଆପଣଙ୍କୁ ଫାଇବରର ମିଳିଯାଉଛି। ଏଇଟା କେବଳ ବାହାର ପଟକୁ ଆପଣଙ୍କୁ ଶୋ ହେଉଛି, ଭିତର ପଟେ ପୁରା ଫାଙ୍କା ଅଛି, ଭିତର ପଟକୁ କିଛି କଭର ଆପଣଙ୍କୁ ମିଳୁନି। ଆଉ ଏଠି ଗୋଟେ ଶାଢ଼ୀ ଗାର୍ଡ଼ ମିଳିଯାଉଛି ମେଟାଲର ମ୍ୟାଟ୍ ବ୍ଲାକ୍ରେ। ଆଉ ଏଥିରେ ଆପଣଙ୍କୁ ସିଟ୍ କଭର, ସିଟ୍ ଖୋଲିବା ପାଇଁ ଆପଣଙ୍କୁ ଏଠି ଲକ୍ ପାଇଯାଉଛନ୍ତି। ଗ୍ରାବ୍ ହେଲା ଆପଣଙ୍କୁ ସେମ୍ ଅଛି ମ୍ୟାଟ୍ ବ୍ଲାକ୍ରେ। ଏ ସିଟ୍ ବି ଆପଣ ଖୋଲିପାରିବେ, ସ୍ପ୍ଲିଟ୍ ସିଟ୍ରେ ମିଳିଯାଉଛି। ଆଉ ଏଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ରୁ ଲୁକ୍ ଏମିତି କିଛି ପଳେଇଯାଉଛି। ଏଠି ଫାଇବର ମିଳିଗଲା ସାଇଡ଼୍ ପ୍ୟାନେଲ୍। ଏଇଟା ଆପଣଙ୍କୁ ଗୋଟେ ଟୁଲ୍ ବକ୍ସ ଟାଇପ୍ର ଆପଣଙ୍କୁ ମିଳିଯାଉଛି, ଛୋଟ ଗୋଟେ ଟୁଲ୍ ବକ୍ସ ଟାଇପ୍ର। ଏଠି କିଛି ଜିନିଷ ବଗେରା ଆପଣ ରଖିପାରିବେ। ଆଉ ଏଠି I touch starter ଆପଣଙ୍କୁ ମିଳିଯାଉଛି ବ୍ୟାଜିଂ। ଆଉ ଏଠି XL heavy duty 100 heavy ଡ୍ୟୁଟିର ବ୍ୟାଜିଂ ପାଇଯାଉଛନ୍ତି। ଏଥିରେ ମଧ୍ୟ ଆପଣ ସାଇଡ଼୍ ଷ୍ଟାଣ୍ଡ ସହ ମେନ୍ ଷ୍ଟାଣ୍ଡ ଡୁଆଲ୍ ଅପସନ୍ରେ ପାଇଯାଉଛନ୍ତି। ଆଉ ଲେଗ୍ ସ୍ପେସ୍ ଆପଣଙ୍କୁ ଏମିତି କିଛି ମିଳିଯାଉଛି ଏଥିରେ। ଆଉ ଲେଫ୍ଟ ସାଇଡ଼୍ରୁ ଲୁକ୍ ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି ଫ୍ରଣ୍ଟରୁ। ଆଉ ଟ୍ୟାଙ୍କ କଥା ଯଦି କହିବା, ଟ୍ୟାଙ୍କ ଆପଣଙ୍କୁ ଏଥିରେ ସେମ୍ ମେଟାଲ ଟ୍ୟାଙ୍କରେ ମିଳିଯାଉଛି। 4 ଲିଟରର ଆପଣଙ୍କୁ ଫୁଏଲ୍ ଟ୍ୟାଙ୍କ ମିଳିଯାଉଛି, E20 ସପୋର୍ଟରେ ମିଳିଯାଉଛି। E20ର ବ୍ୟାଜିଂ ଆପଣଙ୍କୁ ଏଠି ମିଳିଯାଉଛି ପ୍ରଥମେ। ଆଉ ଏଠି ଫୁଏଲ୍ କ୍ୟାପ୍ ମିଳିଯାଉଛି, ଆପଣ ଏଠି ଫୁଏଲ୍ ପକାଇ ପାରିବେ। ଆଉ ହ୍ୟାଣ୍ଡେଲ୍ ବାର୍ କଥା ଯଦି କହିବା, ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ସିଙ୍ଗିଲ୍ ପାଇପ୍ ହ୍ୟାଣ୍ଡେଲ୍ ବାର୍ରେ ମିଳିଯାଉଛି କ୍ରୋମ୍ରେ। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିଯାଉଛି ରିଅର୍ ବ୍ରେକ୍ ମିଳିଯାଉଛି। ଏଠି ଲୋ ବିମ୍ ହାଇ ବିମ୍ର ଆପଣଙ୍କୁ ବଟନ୍ ମିଳିଯାଉଛି। ତଳେ ଆପଣଙ୍କୁ ଇଣ୍ଡିକେଟରର ବଟନ୍ ମିଳିଯାଉଛି। ଆଉ ଏଠି ହର୍ନ ବଟନ୍ ସହ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ସହିତ ସେଲ୍ଫ ଷ୍ଟାର୍ଟର ବଟନ୍ ସେଇଥିରେ ଅଛି। ଆପଣ ଏଇଟା ଇଞ୍ଜିନ୍ର ଆପଣ କଟ୍ ଅଫ୍ ସୁଇଚ୍ ମିଳିଯାଉଛି, ତାରି ସହିତ ଆପଣଙ୍କୁ ସେଲ୍ଫ ଷ୍ଟାର୍ଟ ବଟନ୍ ମିଳିଯାଉଛି ରାଇଟ୍ ସାଇଡ଼୍ରେ। ଆଉ ମିଡ଼ିଲ୍ ପୋଜିସନ୍ ଲୁକ୍ ଆପଣଙ୍କୁ ଏମିତି କିଛି ମିଳିଯାଉଛି ମିଟର କନସୋଲର। ଆଣ୍ଡ ସେମ୍ ଆପଣଙ୍କୁ ଆନାଲଗ୍ ମିଟରରେ ମିଳିଯାଉଛି। କ୍ରୋମର ଆପଣଙ୍କୁ ଗୋଟେ ରିଙ୍ଗ ମିଳିଯାଉଛି ମିଟରରେ। ଉପରେ ଆପଣ ସ୍ପିଡ଼ୋମିଟର ପାଇଯାଉଛନ୍ତି। ଏଠି ରିଅଲ୍ ଟାଇମ୍ କିଲୋମିଟର ଶୋ କରେଇଦେବ। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଏଠି ହାଇ ବିମ୍ର ଇଣ୍ଡିକେଟର ପାଇଯାଉଛନ୍ତି। ଆଉ ଏଠି ଲେଫ୍ଟ ରାଇଟ୍ ଇଣ୍ଡିକେଟର ଲାଇଟ୍ ଏଠି ଆପଣଙ୍କୁ ବ୍ଲିଙ୍କ କରେଇବ। ଆଉ ଏଇଟା ଆପଣ ଚେକ୍ ଇଞ୍ଜିନ୍ ଲାଇଟ୍ର ଇଣ୍ଡିକେଟର ପାଇଯାଉଛନ୍ତି। ଏଠି ଆପଣଙ୍କୁ ଲୋ ଫୁଏଲ୍ ଇଣ୍ଡିକେଟର ମିଳିଯାଉଛି ଲାଇଟ୍। ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ହାଇ ଟେମ୍ପରେଚର, ଇଞ୍ଜିନ୍ ଗରମ ହେଲେ ଏଇଟା ଆପଣଙ୍କୁ ଶୋ କରିବ ରେଡ଼୍ ଲାଇଟ୍ରେ। ଆଉ ମିଟର କନସୋଲ୍ ଆପଣଙ୍କୁ ଏମିତି କିଛି ମିଳିଯାଉଛି। ଆଉ କି ଆପଣଙ୍କୁ ଡୁଆଲ୍ କିରେ ମିଳିଯାଉଛି କମ୍ପାନୀ ତରଫରୁ। ଏମିତି କିଛି ଆର କି ମିଳିଯାଉଛି। ଆଉ ଲୋକେସନ୍ କଥା ଆଉ ଆର ଗ୍ରାଉଣ୍ଡ କ୍ଲିୟରାନ୍ସ କଥା ଯଦି କହିବା, ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ 145 ଏମ୍ଏମ୍ର ଏଥିରେ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯାଉଛି। ତା ସହିତ ଆପଣଙ୍କୁ 787 ଏମ୍ଏମ୍ର ସିଟ୍ ହାଇଟ୍ ମିଳିଯାଉଛି ଫ୍ଲାଟ୍ ସିଟ୍ରେ, ଡୁଆଲ୍ ସିଟ୍ରେ। ଆଉ ଇଏ କର୍ବ ୱେଟ୍ ଆପଣଙ୍କୁ 88 କେଜିରେ କର୍ବ ୱେଟ୍ ଆପଣଙ୍କୁ ମିଳିଯାଉଛି। ଆଉ ଲୋକେସନ୍ କଥା ଯଦି କହିବା, ଲୋକେସନ୍ ଆମର ଅଛି ଶ୍ରୀକ୍ଷେତ୍ର ଟିଭିଏସ୍ ଯାଆଁଳା। ଆଉ ଆର ଅନରୋଡ଼ ପ୍ରାଇସ୍ ଅଛି 73,000। 73,000 ଭିତରେ ଆପଣ ପାଇଯିବେ। ଆଉ ଆପଣ 20ରୁ 25 ହଜାର ଦେଇ ଆରାମସେ ୟାକୁ ଡାଉନ୍ ପେମେଣ୍ଟ ଦେଇ ମଧ୍ୟ EMI finance କରେଇ ପାରିବେ। ଆଉ ଡିଟେଲରେ ଫାଇନାନ୍ସ ବିଷୟରେ ଜାଣିବା ପାଇଁ ଡିସପ୍ଲେରେ ନମ୍ବର ଶୋ କରେଇ ଦେଉଛି, ଆପଣ କଣ୍ଟାକ୍ଟ କରିକି ସୋରୁମ୍ରେ ପହଞ୍ଚି ପାରିବେ। ତା ସହିତ ଫାଇନାନ୍ସ ବିଷୟରେ ମଧ୍ୟ ଜାଣିପାରିବେ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ଏମିତିଆ ରିଭ୍ୟୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନୂଆ ନୂଆ ଗାଡ଼ିର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ବେଲ୍ ଆଇକନ୍ ଅନ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେଇଥାନ୍ତୁ, ଯେମିତି ଆମେ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କଲେ ଆପଣ ଦେଖିପାରିବେ।